ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନଙ୍କର ଗୋଟେ ଡିମାଣ୍ଡ ଥିଲା, ସାର୍, ଗ୍ରେଡେସନ୍ ଲିଷ୍ଟର ନିୟମ କ'ଣ ରହିଛି, କେଉଁ ବେସିସ୍ରେ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରାଯାଉଛି ଏବଂ ପ୍ରମୋସନ୍ କିଭଳି ଦିଆଯାଉଛି ଶିକ୍ଷକମାନଙ୍କୁ। ଲେବୁଲ୍ ଯେଉଁ ଭି ରହିଛି, ତାର ଦୁଇଟା କାଟାଗୋରୀ ରହିଛି, ଲେବୁଲ୍ ଭି ବି, ଭି ଏ। ଓକେ, ତ ଭି ବିରୁ ଏକୁ ଦିଆହେଉଛି ଟ୍ରାନ୍ସଫର ପ୍ରମୋସନ୍ ଏବଂ ସେଠୁ ଦିଆହେଉଛି ଲେବୁଲ୍ 4କୁ, 4ରୁ 3, 3ରୁ 2, 2ରୁ 1, ଏଇସବୁ ପ୍ରମୋସନ୍ ଏଭଳି ଦିଆଯାଉଛି। ସେଥିରେ ଯେଉଁ ୱେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, DPC ମାନେ, ସେମାନେ ଯେଉଁଭଳି ଟ୍ରାନ୍ସଫର, ଯେଉଁଭଳି ଭାବରେ ଆପଣ ପ୍ରମୋସନ୍ କରୁଛନ୍ତି, ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରୁଛନ୍ତି, ତାହା କେଉଁ ବେସିସ୍ରେ ସବୁ ଜିଲ୍ଲାରେ ଭିନ୍ନ ଭିନ୍ନ ଆଜ୍ଞା। ଏଭଳି କ'ଣ କୌଣସି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ନିୟମ କରିଛି ଯେ ସବୁ ଜିଲ୍ଲାରେ ଭିନ୍ନ ଭିନ୍ନ ଉପାୟରେ ଆପଣ ଶିକ୍ଷକମାନଙ୍କୁ ପ୍ରମୋସନ୍ ଦେବେ, ଶିକ୍ଷକମାନଙ୍କ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରିବେ? ଆଦୌ ନୁହେଁ। ତାହେଲେ ସେମାନେ କରୁଛନ୍ତି କ'ଣ ପାଇଁ? ଏଇଥିପାଇଁ କରୁଛନ୍ତି, ତାର ମୁଖ୍ୟ କାରଣ ରହିଛି ଯେ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ମୁଖ୍ୟତଃ ଆପଣଙ୍କର ଡେଟ୍ ଅଫ୍ ଜଏନିଂ, ସେମାନେ କେବେ ଜଏନ୍ କରିଛନ୍ତି ସେଇ ହିସାବରେ ତାଙ୍କର ସିନିୟରିଟି ଥାଏ ଏବଂ ସେ ସିନିୟରିଟି ଏବଂ ତାଙ୍କ କ୍ୱାଲିଫିକେସନ୍ ଆଧାରରେ, କ୍ୱାଲିଫିକେସନ୍ ଯାହାକି ତାଙ୍କର ଅଲରେଡ଼ି ସେ ଆପଣଙ୍କର NOC ନେଇଛନ୍ତି, ଡିପାର୍ଟମେଣ୍ଟରୁ ନେଇକି ସେ କୋର୍ସ କରିଛନ୍ତି, ଯଦି ଇନ୍ ସର୍ଭିସ୍ କରିଛନ୍ତି ବା ଆଗରୁ ଯଦି କରିଛନ୍ତି କୌଣସି କୋର୍ସ, ତାହେଲେ ବି ତାଙ୍କର ସେ କୋର୍ସ ଭ୍ୟାଲିଡ୍ ହେବ। ସେ କୋର୍ସକୁ ଆଧାର କରି ତାଙ୍କର ପ୍ରମୋସନ୍ କରିବା କଥା। କିନ୍ତୁ କ୍ୱାଲିଫିକେସନ୍କୁ ପ୍ରାୟ ଡିଓ, ମ୍ୟାକ୍ସିମମ୍ 90% ଡିଓ ତାକୁ ସ୍କିପ୍ କରିଛନ୍ତି। ସେ ନେଇ ଆପଣଙ୍କର ଆସୋସିଏସନ୍ ପକ୍ଷରୁ ଚିଠି ହେଇଛି, ମାନେ ଆପଣଙ୍କର ଯେଉଁ ରହିଛନ୍ତି ଏଲିମେଣ୍ଟାରୀ ଟିଚର ଆସୋସିଏସନ୍ ଚିଠି ହେଇଛି। ମୁଁ ଆପଣଙ୍କୁ ଦେଖେଇବି ଏବଂ କେଉଁ ବେସିସ୍ରେ ସେମାନେ କମ୍ପ୍ଲେନ୍ କରୁଛନ୍ତି ଏବଂ ବାସ୍ତବରେ କ୍ୱାଲିଫିକେସନକୁ କାଉଣ୍ଟକୁ ନ ନିଆଯିବାର କାରଣ କ'ଣ, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଆମେ ଯିବା ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ କ'ଣ ପାଇଁ ନିଆଯାଉଛି କାଉଣ୍ଟକୁ। ଦେଖନ୍ତୁ, ଦୁଇଟା ଜିନିଷ କାଉଣ୍ଟକୁ ନେବା ପାଇଁ ଏଲିମେଣ୍ଟାରୀ ଏଜୁକେସନ୍ କହିଥିଲା ଏବଂ କୌଣସି ୟୁନିଫର୍ମ ଗାଇଡ଼ଲାଇନ୍ ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦେଲାନି, ତ ତାର ଫାଇଦା ନେଉଛନ୍ତି ଡିଓ ମାନେ। ଏଇଥିପାଇଁ ଫାଇଦା ନେଉଛନ୍ତି, ଯେଉଁ ଶିକ୍ଷକମାନେ ଆପଣଙ୍କର ତାଙ୍କର କ୍ୱାଲିଫିକେସନ୍ ଦେବା ପାଇଁ ଚାହୁଁନାହାନ୍ତି, ଅର୍ଥାତ୍ କ୍ୱାଲିଫିକେସନ୍ ଆଧାରରେ ସେମାନେ ପ୍ରମୋସନ୍ ପାଇବାକୁ ଚାହୁଁନାହାନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି ଏବଂ ସେ ବେସିସ୍ରେ ହିଁ ଆପଣ ଗ୍ରେଡେସନ୍ ପ୍ରସ୍ତୁତ କରାହେଉଛି। ତାର କାରଣ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଏବଂ ଡେଟ୍ ଅଫ୍ ଜଏନିଂ ଏଥିରେ କୌଣସି ପ୍ରୋବ୍ଲେମ୍ କାହାର ନଥାଏ, କିନ୍ତୁ କ୍ୱାଲିଫିକେସନରେ ପ୍ରୋବ୍ଲେମ୍ ଥାଏ। କ୍ୱାଲିଫିକେସନରେ ଫେକ୍ ଟିଚର ବହୁତ ଧରା ହେଇଥିଲେ ଏବଂ ବହୁତ ସାରା ମୁଁ ଯାହା RTI report ମାଗିଥିଲି ପ୍ରାୟ ଡିଓ ମାନଙ୍କୁ, ବହୁତ ସାରା ଡିଓ, ବହୁତ ସାରା ବିଓ କହିଛନ୍ତି ଆମ ଜିଲ୍ଲାରେ, ଆମ ବ୍ଲକରେ ଆଦୌ ଫେକ୍ ଟିଚର ନାହାନ୍ତି। ହେଇପାରେ, ନଥାଇପାରେ ବା ଥାଇପାରେ, ସେମାନେ କହୁନଥାଇ ପାରନ୍ତି, ଯାହା ବି ହଉ ତାହା ତଦନ୍ତ ସାପେକ୍ଷ। କିନ୍ତୁ ଆପଣଙ୍କର ଗୋଟେ ରହିଲା ଫେକ୍ ସାର୍ଟିଫିକେଟ୍ ହୋଲ୍ଡର। ଓକେ, ସେମାନେ ତାଙ୍କର ପ୍ରମୋସନ୍ ହେଇପାରିବନି। ସାର୍ଟିଫିକେଟ୍ ତାଙ୍କର ନେଇକି ନିଜକୁ ପ୍ରମୋସନ୍ କରିବାକୁ ଗିଲ୍ଟି ଫିଲ୍ ହେଉଛି ସାର୍ଟିଫିକେଟ୍ ଆଧାରରେ, ଗୋଟେ ରିଜନ୍। ସେକେଣ୍ଡ ରିଜନ୍ ହେଉଛି, ବହୁତ ସାରା ଟିଚର ଆପଣମାନଙ୍କ ମଧ୍ୟରେ ବି ଅଛନ୍ତି, ଆପଣ ହୁଏତ ସେ ସମୟରେ ଜାଣିନଥିଲେ, କିନ୍ତୁ ବାସ୍ତବରେ ଆପଣଙ୍କ ଦ୍ୱାରା ଭୁଲ ହେଇଯାଇଛି ଏଇଆ ଯେ ଆପଣ ଇନ୍ ସର୍ଭିସ୍ କୋର୍ସରେ ରହିକି ଆପଣ ବିଏଡ଼୍ କରିଛନ୍ତି, ଯାହାକି NOC ନେଇନାହାନ୍ତି ବା NOC ନେଇଛନ୍ତି, ରେଗୁଲାରରେ ବିଏଡ଼୍ କରିଛନ୍ତି। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ର ୟୁନିଭର୍ସିଟି, କୁରୁକ୍ଷେତ୍ର ୟୁନିଭର୍ସିଟି, ଏବେ ଆପଣ ଯାଇ କ୍ଲାସ୍ କରିବାକୁ ପଡ଼ୁଛି ବା ଯାହା କରିବାକୁ ପଡ଼ୁଛି, କିନ୍ତୁ ଆଗରୁ ଆମେ 2-4 ବର୍ଷ ଆଗରୁ ବି ପଳେଇବା, 2 ବର୍ଷ ଆଗରୁ ବି ପଳେଇବା, ଯିବାକୁ ପଡ଼ୁନଥିଲା। ଗୋଟେ ବର୍ଷ ଆଗରୁ ବି ପଳେଇବା, ଆପଣଙ୍କୁ ଯିବାକୁ ପଡ଼ୁନଥିଲା, କ୍ଲାସ୍ କରିବାକୁ ପଡ଼ୁନଥିଲା, କେବଳ ପରୀକ୍ଷା ଦେବାକୁ ଯାଉଥିଲେ। ତ ପ୍ରାୟ ଶିକ୍ଷକମାନଙ୍କର ତାଙ୍କର ଧାରଣା ଏଇଆ ଥିଲା ଯେ ଏହା ଏକ ଡିଷ୍ଟାନ୍ସ ୟୁନିଭର୍ସିଟି, କିନ୍ତୁ ବାସ୍ତବରେ ଏହା ଏକ ରେଗୁଲାର ୟୁନିଭର୍ସିଟି। ତ ରେଗୁଲାର ସର୍ଭିସରେ ଆପଣ ରେଗୁଲାର କୋର୍ସ କଲେ କିଭଳି? ପ୍ରଥମ କଥା ତ ଆପଣଙ୍କ ସାର୍ଟିଫିକେଟ୍ ଇନଭ୍ୟାଲିଡ୍ ହେଇଯିବ, ଆପଣଙ୍କର ବିଏଡ଼୍ ଇନଭ୍ୟାଲିଡ୍ ହେଇଯିବ, ଆପଣଙ୍କର ସେ କୋର୍ସ ଇନଭ୍ୟାଲିଡ୍ ହେଇଯିବ ଏବଂ ଆପଣଙ୍କୁ ପ୍ରମୋସନ୍ ମିଳିପାରିବ ନାହିଁ। ରିଜନ୍ ରହିଛି ଏଇଆ, ସେଥିପାଇଁ କ୍ୱାଲିଫିକେସନକୁ କାଉଣ୍ଟକୁ ନିଆଯାଉ ନାହିଁ। କିନ୍ତୁ ବାସ୍ତବରେ କ୍ୱାଲିଫିକେସନ୍ ଏବଂ ଡେଟ୍ ଅଫ୍ ଜଏନିଂ ଏଇ ଦୁଇଟାକୁ କାଉଣ୍ଟକୁ ନିଆଯାଇ ଆପଣଙ୍କୁ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରିବା କଥା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ଯାହା ବି ରହିଛି, ଆପଣଙ୍କର ସଂଘର ଚିଠି ରହିଛି ଏବଂ ସେମାନେ କ'ଣ ଦାବି କରୁଛନ୍ତି ଏବଂ ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଗୋଟେ ଲେଟର ବି ଦେଖେଇବି, ଯେଉଁଥିରେ ଆପଣ ଦେଖିପାରିବେ ଯେ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ ପାଇଁ, ପ୍ରମୋସନ୍ ପାଇଁ କ'ଣ ରହିଛି କ୍ରାଇଟେରିଆ, ଯାହାକୁ ଫୁଲଫିଲ୍ କରିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଆପଣଙ୍କ ସବୁ ସେୟାର କରିବି, କିନ୍ତୁ ଆପଣଙ୍କ ଗୋଟେ କର୍ତ୍ତବ୍ୟ ରହିଛି ଏହା, ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ, ଯାହାଫଳରେ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା।
ତ ଆପଣ ଦେଖନ୍ତୁ, ଆର୍ଟିକଲ ପ୍ରକାଶ ପାଇଥିଲା, ତାପରେ ମୁଁ ଅଫିସିଆଲ ଲେଟର ଦେଖେଇବି। ଦେଖନ୍ତୁ, ପଦୋନ୍ନତି ତାଲିକାରୁ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ପ୍ରୋଭିଜନାଲ ଲିଷ୍ଟ ପୁନଃ ଯାଞ୍ଚ ପାଇଁ ଦାବି ଉପସ୍ଥାପନ କରାଯାଇଛି। ତ ଆପଣ ଦେଖନ୍ତୁ, ଜିଲ୍ଲା ଶିକ୍ଷା ବିଭାଗର ଖାମଖିଆଲ ନୀତି ଏବଂ ପଦୋନ୍ନତି ତାଲିକାରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରହିଯାଇଛନ୍ତି। ଶିକ୍ଷକ ମହଲରେ ଅସନ୍ତୋଷ, ପୁନର୍ଯାଞ୍ଚ ପାଇଁ ସ୍ମାରକପତ୍ର। କେବଳ ଏଇ ଜିଲ୍ଲାର ଘଟଣା ନୁହେଁ, ଯାହା ମୁଁ ଆପଣଙ୍କୁ କହୁଥିଲି, ସବୁ ଜିଲ୍ଲାର ଘଟଣା ଏଇଆ ଏବଂ ଆପଣଙ୍କ ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଆଉ ଗୋଟେ କଥା ଏଠି ମୁଁ ଆପଣଙ୍କୁ କହି ମେନସନ୍ କରିଦେବାକୁ ଚାହିଁବି। ବହୁତ ସାରା ଶିକ୍ଷକ ଶିକ୍ଷୟିତ୍ରୀ ଏଭଳି ଅଛନ୍ତି, ଯେଉଁମାନେ ଚାକିରିରେ ଆପଣଙ୍କ ଡ୍ୟୁଟିରେ ଜଏନ୍ କରିସାରିଲା ପରେ ନିଜ ଡ୍ୟୁଟିରେ ଥାଇ ଆପଣଙ୍କର regular B.Ed, regular graduation, regular PG କରିକି ସାର୍ଟିଫିକେଟ୍ ସବମିଟ୍ କରିଛନ୍ତି। ସେମାନଙ୍କ କ୍ୱାଲିଫିକେସନ୍ ବଢ଼ିଗଲା। କ୍ୱାଲିଫିକେସନ୍କୁ ଅଣଦେଖା କରିବାର କାରଣ ହିଁ ସେୟା ମୁଁ କହିସାରିଛି ଆପଣଙ୍କୁ, କହିବାର ଅଧିକା କିଛି ଆବଶ୍ୟକ ନାହିଁ। ତ କ୍ୱାଲିଫିକେସନ୍କୁ ଅଣଦେଖା କରିବାର କାରଣ ସେୟା। ଓକେ, ତ ଆମେ ଦେଖିବା ନେକ୍ସଟ ରହିଛି ଆପଣଙ୍କର ଯାହା ଯେଉଁ ଅଫିସିଆଲ ଆପଣଙ୍କର ରହିଛି ଲେଟର ଇସ୍ୟୁ କରାହେଇଛି ଡିଓଙ୍କୁ, ଆମେ ଦେଖିନେବା। ତ ଆପଣ ଦେଖିପାରୁଥିବେ, All Odisha Elementary Teachers Association Odisha, ତାଙ୍କ ଦ୍ୱାରା ଆପଣଙ୍କର କରାହେଇଛି, ସବୁ ଡିଓଙ୍କୁ ଚିଠି କରାହେଇଛି। ଓକେ, ତ ଡିଓ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରାୟଗଡ଼ା, ତାଙ୍କୁ ଚିଠି କରାହେଇଛି ଏବଂ ସବୁ ଡିଓଙ୍କୁ ବି କରାହେଇଛି। ଯେଉଁ ଯେଉଁ ଡିଓ ମାନେ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରିସାରିଲେଣି, ସମସ୍ତଙ୍କୁ କରାହେଇଛି। ଦେଖନ୍ତୁ, 26/8 କରାହେଇଛି। ହମ୍ବୁଲ୍ ଆପ୍ଲିକେସନ୍ ତାଙ୍କୁ କରାହେଇଛି ରିଭିଜନ୍ ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ। ତ ଲେଟର ରେଫରେନ୍ସ ରହିଛି ଏତିକି, ଆପଣ ଦେଖିପାରୁଥିବେ। ତ ମୁଁ ଆପଣ ଦେଖେଇଦେବାକୁ ଚାହିଁବି, ଆପଣ ଦେଖନ୍ତୁ, ସେ କହିଛନ୍ତି ଯେ କେତେଜଣ ଟିଚରଙ୍କୁ ସେ ପାଇଛନ୍ତି ଯେଉଁମାନେ କି All Elementary Trained Graduate Teachers Association beg to following the ଏଇ ଲାଇନ୍। ସେମାନେ କହୁଛନ୍ତି କ'ଣ ନା ଆପଣଙ୍କର ଯେତେବେଳେ ଲେବୁଲ୍ VA ତା ପାଇଁ ଆପଣ ସେ ପ୍ରସ୍ତୁତ କରୁଛନ୍ତି ଗ୍ରେଡେସନ୍ ଲିଷ୍ଟ, ଆପଣ ପ୍ରମୋସନ୍ ଲିଷ୍ଟ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଦେଖାଯାଇଛି ଯେ କେତେଜଣ ଶିକ୍ଷକ ଆପଣଙ୍କର ଆସିଯାଇଛନ୍ତି ତାଙ୍କ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ପରେ ଆସିଛନ୍ତି, କିନ୍ତୁ ତାଙ୍କ ନାଁ ସେଥିରେ ଆଗେ ଆସିଯାଇଛି ପ୍ରମୋସନ୍ ଲିଷ୍ଟରେ। ଓକେ, ତ ସେଇଆକୁ ନେଇ କମ୍ପ୍ଲେନ୍ ହେଇଛି। ତାଙ୍କ ସିରିଏଲ୍ ନମ୍ବର ସେମାନେ ଏଠି ମେନସନ୍ କରିଛନ୍ତି, ଯାହାକି ରାୟଗଡ଼ା ଡିଷ୍ଟ୍ରିକ୍ଟ ରହିଛି, ସିରିଏଲ୍ ନମ୍ବର ଏଠି ମେନସନ୍ ଅଛି। ତାଙ୍କ କହିବା କଥା ଅଛି ଯେ ଆପଣଙ୍କର ଏଇ ମାନେ ବଳକା ପଡ଼ିଛନ୍ତି, ମାନେ ସେମାନେ ପ୍ରମୋସନ୍ ପାଇବା କଥା ପାଇପାରିନାହାନ୍ତି ଏବଂ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ପରେ ଆସିଛନ୍ତି। ଅର୍ଥାତ୍ କ'ଣ ମାନେ ଏଇମାନେ ପଦାର ଡିଷ୍ଟ୍ରିକ୍ଟରେ କେଉଁଠି ଥିଲେ, ସେମାନେ ଟ୍ରାନ୍ସଫର୍ କରି ପରବର୍ତ୍ତୀ ମୁହୂର୍ତ୍ତରେ ଆସିଛନ୍ତି ରେଭିନ୍ୟୁ ଡିଷ୍ଟ୍ରିକ୍ଟକୁ। ତ ଆପଣଙ୍କର ମୁଁ ଏଇ କଥା ସହିତ ଏକମତ ହୁଏତ ହେଇନପାରେ, କାହିଁକିନା ତାଙ୍କର ଜଏନିଂ, ଡେଟ୍ ଅଫ୍ ଜଏନିଂ ଚାକିରିରେ ସେଇଟା ହେଉଛି ଡେଟ୍ ଅଫ୍ ଜଏନିଂ ପିରିୟଡ଼ରୁ କାଉଣ୍ଟ କରାଯିବ, ଡେଟ୍ ଅଫ୍ ବାର୍ଥକୁ କାଉଣ୍ଟ କରାଯିବା ଉଚିତ ନୁହେଁ। ଯାହା କାଉଣ୍ଟ କରାଯାଉଛି, କ୍ୱାଲିଫିକେସନ୍କୁ ବାଦ ଦିଆଯାଉଛି, କ୍ୱାଲିଫିକେସନ୍ କାଉଣ୍ଟ କରାଯିବା ଉଚିତ। ଓକେ, ତ କିନ୍ତୁ ସେ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟ ଥିଲେ, ଏ ଡିଷ୍ଟ୍ରିକ୍ଟ ଆସିଛନ୍ତି, କିନ୍ତୁ ଜଏନିଂ ତାଙ୍କର ଡେଟ୍ ତ ଘୁଞ୍ଚିଯିବନି ନା। ଦେଖନ୍ତୁ, ତେଣୁ ଏଇଟାକୁ ସିମିଲାର ଏରର୍ସ ବହୁତ ଜାଗାରେ ଦେଖିବାକୁ ମିଳିଛି। ସେଥିପାଇଁ ଏଇ ଲେଟର ଡିପାର୍ଟମେଣ୍ଟକୁ କରାଯାଇଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଯେ ପର୍ଟିକୁଲାର ଆକ୍ସନ୍ ଉପରେ ନେବା ପାଇଁ ଏବଂ ଆକୁ ଠିକ୍ ଭାବେ ଆପଣଙ୍କ ମେରିଟ୍ ଲିଷ୍ଟ ପ୍ରିପେୟାର କରିବା ପାଇଁ। ତ ଆପଣ ଦେଖିଲେ, ଆପଣ ମତାମତ ନିଶ୍ଚୟ ଆପଣ ଦେବେ ଗ୍ରେଡେସନ୍ ଲିଷ୍ଟ କିପରି ପ୍ରସ୍ତୁତ ହେବା ଦରକାର ଏବଂ School and Mass Education Department ଆ ପାଇଁ ଗୋଟେ ୟୁନିଫର୍ମ ଗାଇଡ଼ଲାଇନ୍ ଆଣିବା ଉଚିତ କି ଯେ କେଉଁ ବେସିସ୍ରେ ଟ୍ରାନ୍ସଫର ଆପଣଙ୍କର ଯେଉଁ ରହିଛି ପ୍ରମୋସନ୍ କରିହେବ। ଟ୍ରାନ୍ସଫର ଗାଇଡ଼ଲାଇନ୍ ଆପଣଙ୍କ ସ୍କୁଲ ମାସ୍ ଏଜୁକେସନ୍ ଦେଇଛି ଏବଂ ସେଥିରେ ମେନସନ୍ ଅଛି। ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ଓକେ, ଦେଖିନେଲେ ହିଁ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ପକ୍ଷରୁ ଯେଉଁ ଚିଠି ହେଇଥିଲା, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୟୂରଭଞ୍ଜ ଚିଠି ହେଇଥିଲା। ଏଇଟା basically clarification regarding cadre roll. Cadre roll ବିଷୟରେ ଯେଉଁ ଚିଠି ହେଇଥିଲା, ସେଠି ଆପଣଙ୍କର ଏଠି ମେନସନ୍ କରାଯାଇଥିଲା ଏଇଆ, ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଅଛନ୍ତି, ଓକେ, ଗ୍ରାଜୁଏଟ୍ ଟିଚର୍ସ ଅଛନ୍ତି, CT D.El.Ed କରିଛନ୍ତି ବା ଆପଣ B.Ed କରିଛନ୍ତି, 50% ମାର୍କ ରଖିଛନ୍ତି, OTET 1 2 qualify କରିଛନ୍ତି, ସେମାନଙ୍କର ପ୍ରମୋସନ୍ ହେବ, ଯାହାରି ପ୍ରମୋସନ୍ ହେବ, କାହାକୁ ମାନେ ଇମ୍ପୋର୍ଟାନ୍ସ ଦିଆଯିବ। ଆପଣ ଦେଖନ୍ତୁ, ପ୍ରମୋସନ୍ ବେଳେ ଆପଣଙ୍କର ସର୍ଭିସ୍ ବେସିସ୍ରେ merit cum seniority। Merit cum seniority ଅର୍ଥାତ୍ ଆପଣଙ୍କର ତାଙ୍କର କ୍ୱାଲିଫିକେସନ୍ ତା ସହିତ ସିନିୟରିଟି। କୌଣସି ଜାଗାରେ ସିନିୟରିଟି ଅର୍ଥାତ୍ ଡେଟ୍ ଅଫ୍ ବାର୍ଥ ନୁହେଁ। ଓକେ, ସିନିୟରିଟି ମାନେ କ'ଣ? ଆମେ ସିଟିଜେନ୍ ଦେଖୁଛେ, ଭୋଟର I card ଦେଖୁଛେ, ତାଙ୍କୁ ଭୋଟ କରାଇବା, ସେମିତି ତ ନୁହେଁ ନା। ଆମେ କେବେ ଜଏନ୍ କରିଛନ୍ତି ସେ ଚାକିରିରେ, ସେଇ ଡେଟ୍, ଆପଣଙ୍କ ଡେଟ୍ ଅଫ୍ ଜଏନିଂ ଆଣ୍ଡ ତାଙ୍କର କ୍ୱାଲିଫିକେସନ୍, ସେଇଆକୁ ଦେଖି ଆମେ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରିବା। ତ ଆଶା କରିବି ଆପଣ ନିଜର ମତାମତ ଉପସ୍ଥାପନ କରିବେ ଏବଂ ଆପଣଙ୍କ ଜିଲ୍ଲାରେ କିଭଳି ହେଇଛି ଏଇଟା ଆପଣ ନିଶ୍ଚିତ ଭାବରେ ଏଇଭଳି ଭାବରେ ସଂଘ ତରଫରୁ କମ୍ପ୍ଲେନ୍ କରନ୍ତୁ, ଯାହାଫଳରେ ଜିନିଷ ଆପଣ ଜଷ୍ଟିସ୍ ମିଳିପାରିବ। ଏବଂ ଏଇ ଲେଟରକୁ ଆପଣ ଇସ୍ୟୁ ମାନେ କରନ୍ତୁ ଆପଣ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱର, ମୟୂରଭଞ୍ଜରେ ଇସ୍ୟୁ ହେଇଥିଲା। ଏଟାର ମାନେ ଯେଉଁ ପ୍ରିଣ୍ଟେଡ଼ ହେଇଛି, ଗାରା ହେଇଛି, ସେ ମୋ ପାଖରେ ଅଛି ଏବଂ କ୍ଲିୟର ବି ଦେଖାଯିବନି ଆପଣ ଯଦି, ମୁଁ ଡେସ୍କ୍ରିପସନ୍ ଦେଇଦେଉଛି, ଆପଣ ଏଇଟା କଲେକ୍ଟ କରନ୍ତୁ 13,571 ଲେଟରଟି ଏବଂ 5/8/2020ରେ ଇସ୍ୟୁ ହେଇଥିଲା। ଆପଣ ସଂଘ ତରଫରୁ କଲେକ୍ଟ କରନ୍ତୁ ଏବଂ ଆପଣଙ୍କର ଡିଓଙ୍କୁ କମ୍ପ୍ଲେନ୍ କରନ୍ତୁ, ଯାହାଫଳରେ ଗ୍ରେଡେସନ୍ ଲିଷ୍ଟରେ ସ୍ୱଚ୍ଛତା ଆସିପାରିବ ଏବଂ ଆପଣଙ୍କର ଟ୍ରାନ୍ସପେରେନ୍ସି ସମସ୍ତ ପାଇଁ ବଜାୟ ରହିପାରିବ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।